ଗଞ୍ଜାମ ଜଗନ୍ନାଥପ୍ରସାଦ ରେଞ୍ଜ ଅଞ୍ଚଳରେ ହାତୀ ଖାଇଦେଲେ ଧାନ। 24 ଟିକିଆ ହାତୀ ପଲ ଚାଷୀଙ୍କ ଧାନ ଖାଇବା ସହ ନଷ୍ଟ କରିଛନ୍ତି। ବେଲଗୁଣ୍ଠା ବିଟ୍ ବାଙ୍କତରା ଗୁଡ଼ିପଲ୍ଲୀ ଗାଁରେ ସକାଳୁ ସକାଳୁ ଗୋଟିଏ ହାତୀ ଗାଁ ଭିତରେ ପହଞ୍ଚି ଧାନ ଖାଇବା ସହ ଗୁହାଳ ଭାଙ୍ଗି ଦେଇଛି। ଗତକାଲି ହାତୀ ଆକ୍ରମଣରେ ନିକଟ ଲୁଣିଗୁଣ୍ଠି ଗାଁର ଜଣେ ମହିଳାଙ୍କ ମୃତ୍ୟୁ ପରେ ହାତୀକୁ ନେଇ ଭୟ ସୃଷ୍ଟି ହୋଇଛି। କିଛି ଦିନ ହେଲା ହାତୀ ଭୟରେ ଅଞ୍ଚଳବାସୀ ଅଛନ୍ତି। ଧନଞ୍ଜୟ ପଟ୍ଟନାୟକ ଭଞ୍ଜନଗର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଧନଞ୍ଜୟ, ଇଏ ହାତୀ ଏହି ସମୟରେ ବାରମ୍ବାର ଆସେ ନା ଇଏ ପ୍ରଥମ ଥର ପାଇଁ ଗାଁ ମୁହାଁ ହେଇଛି ଏବଂ ଏଭଳି ଭାବରେ ଧନଜୀବନ ନଷ୍ଟ କରୁଛି ଏବଂ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ଦେଖୁଛନ୍ତି? ଗଞ୍ଜାମ ଜଗନ୍ନାଥପ୍ରସାଦ ରେଞ୍ଜ ଅଞ୍ଚଳରେ ହାତୀ ଖାଇଦେଲେ ଧାନ। 24 ଟିକିଆ ହାତୀ ପଲ ଚାଷୀଙ୍କ ଧାନ ଖାଇବା ସହ ନଷ୍ଟ କରିଛନ୍ତି। ବେଲଗୁଣ୍ଠା ବିଟ୍ ବାଙ୍କତରା ଗୁଡ଼ିପଲ୍ଲୀ ଗାଁରେ ସକାଳୁ ସକାଳୁ ଗୋଟିଏ ହାତୀ ଗାଁ ଭିତରେ ପହଞ୍ଚି ଧାନ ଖାଇବା ସହ ଗୁହାଳ ଭାଙ୍ଗିଛି। ଗତକାଲି ହାତୀ ଆକ୍ରମଣରେ ନିକଟ ଲୁଣିଗୁଣ୍ଟି ଗାଁର ଜଣେ ମହିଳାଙ୍କ ମୃତ୍ୟୁ ପରେ ହାତୀକୁ ନେଇ ଭୟ ସୃଷ୍ଟି ହୋଇଛି। କିଛି ଦିନ ହେଲା ହାତୀ ଭୟରେ ଅଛନ୍ତି ଅଞ୍ଚଳବାସୀ। ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଧନଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଧନଞ୍ଜୟ, ଯାହା ଚିତ୍ର ଆମେ ଦେଖୁଛେ ଯେ ହାତୀ ଜଙ୍ଗଲରୁ ଆସି ଗାଁ ମୁହାଁ ହେଇଛନ୍ତି ଏବଂ ଧନଜୀବନ ମଧ୍ୟ ନଷ୍ଟ କରୁଛନ୍ତି। ପୂର୍ବରୁ ଏଭଳି କିଛି ଘଟଣା ଏଠି ଥିଲା, ବନ ବିଭାଗର ନଜରିଆ ଉପରେ ଥିଲା ଏବଂ ବନ ବିଭାଗର ପଦକ୍ଷେପ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ନିଶ୍ଚୟ ଇତିଶ୍ରୀ, ଗତ କିଛି ଦିନ ହେଲା ଜଗନ୍ନାଥପ୍ରସାଦ ରେଞ୍ଜର ଏ ବେଲଗୁଣ୍ଠା ସେକ୍ସନ ଅଞ୍ଚଳରେ ହାତୀ ଉପଦ୍ରବ ବୃଦ୍ଧି ପାଇଛି। ଆଉ ଯିଏ ଧାନର ବାସ୍ନା ପାଇଁ ବୋଲିକି ହାତୀ ପ୍ରଥମେ ଯେତେବେଳେ ଜମିରେ ଥିଲା ଧାନ ସେତେବେଳେ ଆସୁଥିଲେ। ଏବେ ଯେତେବେଳେ ଚାଷୀମାନେ ଧାନକୁ ଅମଳ କରି ଘରକୁ ଆଣିଛନ୍ତି, ହାତୀ ଗାଁ ମୁହାଁ ହେଲେଣି ଏବଂ ଘର ପାଖରୁ ମଧ୍ୟ ଆଜି ହାତୀ ଏ ଧାନ ନେଇଯାଉଥିବା ଲୋକଙ୍କୁ ବିସ୍ମିତ କରିଛି। ଏଭଳିକି ଦିନ ବେଳେ ଯେତେବେଳେ ଆଲୁଅ ହେଇଗଲାଣି 6ଟା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏ ବାଙ୍କତରା ରହିଛି ଯୋଉ ଗୁଡ଼ିପଲ୍ଲୀ, ସେଇ ଗାଁର ଜଣେ ଚାଷୀଙ୍କ ଘର ଆଗରୁ କିଛି ଧାନ ବସ୍ତାକୁ ଖାଇବା ସହ ଶେଷରେ ଗୋଟିଏ ଧାନ ବସ୍ତାକୁ ଉଠେଇ ଧରି ଯାଉଥିବା ମଧ୍ୟ ଗାଁ ଲୋକ ଦେଖିଛନ୍ତି ଏବଂ ତାକୁ ପାଟି କରି ହୋ ହା କରୁଛନ୍ତି। ଆଉ ଏଇ ହାତୀପଲ ମଧ୍ୟ ଏଇ ଲୋକଙ୍କ କହିବା କଥା ଯେ ପୂର୍ବରୁ ହାତୀ ଯାଅ ହାତୀ ଯାଅ ବା ଲୋକମାନେ ଘୁରିଲେ ହାତୀ ଚାଲି ଯାଉଥିଲେ, କିନ୍ତୁ ଏ ହାତୀ ସେମିତି ନାହିଁ। ସେମାନଙ୍କୁ ପାଟି କଲେ ସେମାନେ ମଧ୍ୟ ଆକ୍ରୋଶ ହୋଇ ହାତୀକୁ ମାନେ ଆକ୍ରମଣ କରିବାକୁ ମଧ୍ୟ ପଛଉନାହାନ୍ତି, ଆକ୍ରମଣ କରିବା ପାଇଁ ଦୌଡୁ ଆସୁଛନ୍ତି, ଯାହା ଫଳରେ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ଆଉ ପ୍ରକୃତରେ ଧାନ ପାଇଁ ବୋଲି ଏବଂ ଖାଇବାକୁ ମିଳୁନଥିବା ବେଳେ ଜଙ୍ଗଲ ଛାଡି ଗ୍ରାମ ମୁହାଁ ହେଉଥିବା ଅନୁମାନ କରାଯାଉଛି। ବନ ବିଭାଗ ମଧ୍ୟ ଏଥିପ୍ରତି ଲାଗିଛି, ରାତି ଉଜାଗର ରହି ହାତୀକୁ ଘଉଡ଼ାଇବାକୁ ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ଧନଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଚିତ୍ର ଆମେ ଦେଖୁଛେ ଯେଉଁଠିକି ଜଙ୍ଗଲରୁ ଆସି ଗାଁ ମୁହାଁ ହେଉଛନ୍ତି ହାତୀ, ଯାହାଫଳରେ ଭୟଭୀତ ଅଛନ୍ତି ଅଞ୍ଚଳବାସୀ।
ହାତୀ ଦେଖିଲୁ, ବାଟରେ ଦେଖିଲୁ, ଆମେ ଯାଉଥିଲୁ ତୋଟା କେଳେଇ, ଦେଖିଲା ବେଳୁ ବାଟରେ ତ ପେହେଁକି ଦେଲେ ଯେତେବେଳେ ସେଇଠୁ ବାହୁଡ଼ିକି ପଳେଇ ଆଇଲୁ। ଗୋଟେ ମାଇ ପିଲାଟାକୁ କାମ କରୁଥିଲା, ମାରିଦେଲେ ହାତୀ, ଚକୁଡ଼ି ଦେଲେ। ସେଇଠୁ ଦେଖିକି ଆମେ ଭୟରେ ଏବେ ଯାଉଥିଲୁ ତୋଟାକୁ କେଳଉ ବୋଲି। ସେ ଦେଖିଲୁ ଯେତେବେଳେ ପେହେଁକିକି ସିଆଡ଼େ ଯେତେବେଳେ ଗଲେ, ଆମେ ତ କାକର ଧାଇଁ ଧାଇଁ ପଳେଇ ଆଇଲୁ। ଆଉ ଏବେ ଗାଁରେ ଖାଇକି ଯାଇଛି, ଦେଖି ଗଲୁ ପରା, ଦେଖି ଗଲୁ, ଆମେ ଗଲା ବେଳୁ ତୋଟାରେ ଏଇ କଥା ହେଲା, ଦିନ ବେଳେ ପଳେଇ ଆସୁଛନ୍ତି।
ଠିଆ ଉପରେ ହେଲାଣୁ, ଆସିବା ଉପରେ ଆସିକି ଖାଉଛନ୍ତି। ଆମେ ଯେତେବେଳେ ଜାଣିଲୁ, ଦେଖିଲୁ, ତାଙ୍କୁ ଓଡ଼ା ଓଡ଼ି କଲୁ। ସେ ଧାନ ଗୋଟେ ବସ୍ତା ଧରି ଯାହା ତ ଖାଇଲେ ଖାଇଲେ, 20-25 ବସ୍ତା ଖାଇଛନ୍ତି, ଆଉ ଗୋଟେ ବସ୍ତା ଧରିକି ପଳେଇଛନ୍ତି ସିଆଡ଼େ। ସେଇଠୁ ବାଟରୁ ଯାଇ ଗୋଟେ ଧରିକି ଆଇଲୁ। ଡର ଲାଗୁଛି ବେଲେ ଲାଇନ୍ ଫାଇନ୍ ତ କାଟି ଦଉଛନ୍ତି, ଡରକୁନୁ ଆଜ୍ଞା ଘର ପାଇଁ ଯାଉଛୁ। ଆଉ ଘର ପାଇଁ ଗଲେ କିରି ସେ ଧାନ ଯାହା ଯେମିତି ଯାହା କ୍ଷତି କରିବା କଥା କରି ଏବେ ପଳେଇଲେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।